ୟାମା ମୋଟରସାଇକେଲ ଚୋରି ହେଇଥିଲା, ମନୋଜ କୁମାର ସାହୁ। ନେକ୍ସଟ ରାହୁଲ କୁମାର ଗୁପ୍ତା। ରାହୁଲ କୁମାର ଗୁପ୍ତା, ତାଙ୍କର ବାଜାଜ ପଲସର ଚୋରି ଯାଇଥିଲା, ରାହୁଲ ଗୁପ୍ତା।
ଭୁବନେଶ୍ୱରର ଯେଉଁମାନେ ତାଙ୍କର ପ୍ରପର୍ଟି ଚୋରି ହେଇଥିଲା ବା ସ୍ନାଚିଂ ହେଇଥିଲା, ଯେଉଁଟା ଆମେ ରିକଭରି କରିଛୁ ଏବଂ ତାଙ୍କୁ ଦେବାକୁ ଏଇ ମେଳା ଆୟୋଜନ କରିଛୁ। ତେଣୁ ସମସ୍ତଙ୍କୁ ଏଇ ରିକଭରି ଯେଉଁ ପ୍ରପର୍ଟି ରିକଭରି ମେଳା ଏବଂ ରିଟର୍ଣ୍ଣ ମେଳା, ଏଥିରେ ସମସ୍ତଙ୍କୁ ସ୍ୱାଗତ। ଆମର ଏଥିରେ ଭୁବନେଶ୍ୱର କମିଶନରେଟ୍ ପୁଲିସର ପ୍ରାୟ ସବୁ ଥାନା ଇନଭଲ୍ଭ ରହିଛନ୍ତି। ବିଭିନ୍ନ ଥାନାରେ time to time mobile set recover ହେଇଛି, ଗୋଲ୍ଡ ଚେନ୍ ମଧ୍ୟ ରିକଭର ହେଇଛି, କିଛି ଗାଡ଼ି ମଧ୍ୟ ରିକଭର ହେଇଛି। ତେଣୁ ସେଟାକୁ ଆମେ ଯେଉଁମାନେ ଲଫୁଲ୍ ଓନର ସେମାନଙ୍କୁ ଆଜି ହସ୍ତାନ୍ତର କରିବୁ। ଏଥିରେ ଆମର ମୁଖ୍ୟ ଭୂମିକା ମୋବାଇଲ ଯେଉଁ ରିକଭରିରେ ମୁଖ୍ୟ ଭୂମିକା ନିର୍ବାହ କରିଛି ଆମର ଓସିପିଓ ସେଲ୍। ସେମାନେ ସର୍ବାଧିକ 60ଟା ମୋବାଇଲ ରିକଭର ତ ହେଇଛି, ତା ସାଙ୍ଗରେ ଓନରଙ୍କୁ ଟ୍ରେସ୍ କରି ଫେରାଇବାର ବ୍ୟବସ୍ଥା ହେଇଛି। ଆଜି ଟୋଟାଲ 143ଟା ମୋବାଇଲ ଆଜି ଫେରାଯାଉଛି। ଏତଦ୍ ବ୍ୟତୀତ ଆମର ଯେଉଁ ପିଓପିଡି ସେଲ୍ ଏବଂ ସ୍ପେଶାଲ ସ୍କ୍ୱାଡ୍, ସେମାନେ ଅନେକ ଆଗରୁ ଯେଉଁ ଚେନ୍ ସ୍ନାଚର ଗ୍ୟାଙ୍ଗ ଧରିଥିଲେ, ଅନେକ ଚେନ୍ ରିକଭରି ହେଇଥିଲା। ସେଥିରୁ ପାଖାପାଖି 30 ଜଣ ଓନରଙ୍କ ସହିତ ଚେନ୍ ଆଜି ରିଟର୍ଣ୍ଣ କରାଯାଉଛି। ତା ବାଦ ଟ୍ରକ୍, ମୋଟରସାଇକେଲ ଏସବୁ ମଧ୍ୟ ରହିଛି। ଆମେ ପୋଲିସ ତରଫରୁ ଆମେ ପ୍ରପର୍ଟି ରିକଭରି କରୁଛୁ, ସେଟା ହେଉଛି ଗୋଟେ ପାର୍ଟ। କିନ୍ତୁ ଯେତେବେଳେ ସେଟା ଆମେ ତାର ଲଫୁଲ୍ ଓନରକୁ ଫେରାଉଛୁ, ସେଟାରେ ଆମକୁ ସବୁଠୁ ପ୍ରଫେସନାଲ ସାଟିସ୍ଫାକ୍ସନ ମିଳିଥାଏ। ତେଣୁ ପୁଲିସର ଆମର ଯେଉଁ କମିଶନରେଟ୍ ପୁଲିସ ଏସବୁ ଅର୍ଗାନାଇଜ କରିଛନ୍ତି, ତେଣୁ ଡିସିପିଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପ୍ରପର୍ଟି ଲଫୁଲ୍ ଓନରକୁ ଆଜି ଆମେ ଫେରାଇବାରେ ସକ୍ଷମ ହେଉଛୁ।